ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କ'ଣ କଟୁଛି। ଗାଧେଇ ପାଧେଇକି ରେଡ଼ି ହେଇଯାଇକି ବସି ପଡ଼ିଛି ସାଙ୍ଗମାନେ ଏଠି କ'ଣ ନା ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ଅଛି ମୋର ଉପମା ସହିତ ତରକାରୀ। ଏଠି ମା ଝିଅ ଆମେ ବସିକି ଖାଇବାରେ ଲାଗି ପଡ଼ିଛୁ। ବୋଉ ସେପଟରେ ବସିକି ଖାଉଛି, ମୁଁ ଏପଟରେ ବସିକି ଖାଉଛି। ତ ସାଙ୍ଗମାନେ, ସିରିୟସଲି ସତରେ ମସଲା ଉପମାଟା ପୁରା ବଢ଼ିଆ ହେଇଥିଲା। ସକାଳୁ ସକାଳୁ ଖାଇକି ମଜା ଆସିଗଲା, ସତ କହୁଛି ସାଙ୍ଗମାନେ। ତାପରେ ଲଞ୍ଚ କରିବାକୁ ନେଇ ଆସିଥିଲି କ'ଣ ନା ଏଠି ମୁଁ ଭାତ, ତା ସହିତ ବୁଟ ଆଳୁର ତରକାରୀ, ତା ସହିତ ବୋଉ ଆଉ ସବୁ ଅଲଗା ଜିନିଷ ଆଣିବା ଭିତରେ ମୋତେ ଏତେ ଭୋକ ଲାଗୁଥିଲା, ମୁଁ ପୁରା ଖାଇବା ପାଇଁ ବସି ପଡ଼ିଥିଲି। ବୋଉ ପଛରେ ନେଇକି ଆସିଲା, ପାଟିଟା ଟିକେ ମୋତେ ଭଲ ଲାଗୁନଥିଲା ବୋଲି ନେଇକି ଆସିଥିଲା ଲେମ୍ବୁ ଆଚାର, ତା ସହିତ ଶାଗ ଭଜା, ପୁଣି ଆମ୍ବ ଖଟା ବି ଆଣିଥିଲା। ତ ଏସବୁ ଖାଇସାରିଲା ପରେ ସନ୍ଧ୍ୟାରେ ଖାଇଥିଲି ସାଙ୍ଗମାନେ ସ୍ପ୍ରିଙ୍ଗ ରୋଲ୍, ତା ସହିତ ଦୋସା, ଯେଉଁଟାକି ଝିଅ ନେଇକି ପଳେଇ ଆସିଥିଲା। ତାକୁ ଖାଇଲା ପରେ ରାତିରେ ଡିନର୍ କରିଥିଲି ମୁଁ ରୁଟି, ତା ସହିତ ଆଳୁ ଭଜା। ଆଉ ସତରେ ସାଙ୍ଗମାନେ, ଖାଇକି ପୁରା ମଜା ଆସିଗଲା। ଦିନଟା ପୁରା ଖାଇ ଖାଇ ପୁରା କଟି ଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।